ମହାପ୍ରଭୁ ଜଗନ୍ନାଥଙ୍କର ଦଶମୂଳ ମୋଦକରୁ ଚୋରି ବଡ଼ ଅଭିଯୋଗ। ଦର୍ଶକ ବନ୍ଧୁ, ଠାକୁରଙ୍କ ପାଇଁ ଅଣାଯାଇଥିବା ମୋଦକରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। 10 ଜଣ ରାଜବୈଦ୍ୟ 313 ମୋଦକ ଦେଇଥିଲେ। ମୋଦକ ଶ୍ରୀମନ୍ଦିର ଗାରଦରେ ରଖାଯାଇଥିଲା, କିନ୍ତୁ ସେଥିରୁ 70ଟି ମୋଦକ ନଥିବା ଅଭିଯୋଗ ହୋଇଛି। ବଡ଼ ଠାକୁର ବଳଭଦ୍ରଙ୍କ ବାଡ଼ଗ୍ରାହୀ ପ୍ରଶାସନକୁ ଚିଠି ଲେଖିଲେ, କାର୍ଯ୍ୟାନୁଷ୍ଠାନ ନେବା ଦାବି କରିଛନ୍ତି ହଳଧର ଦାସ ମହାପାତ୍ର। ଏହି ସମୟରେ ସେ ବଡ଼ ଖବର, ରଥଯାତ୍ରା 2 ଦିନ ରହିଲା, ତା ପୂର୍ବରୁ ଏତେ ବଡ଼ ଅଭିଯୋଗ। ଜଗନ୍ନାଥଙ୍କର ଦଶମୂଳ ମୋଦକ ଚୋରି ହୋଇଥିବା ଅଭିଯୋଗ ଏହି ସମୟରେ ଆସି ପହଞ୍ଚୁଛି ଏବଂ ମୁଖ୍ୟ ପ୍ରଶାସନ ମଧ୍ୟ ୟା ଉପରେ, ଶ୍ରୀମନ୍ଦିର ପ୍ରଶାସନ ୟା ଉପରେ କ'ଣ ଷ୍ଟେପ୍ ନେଉଛି ଦେଖିବା ପାଇଁ ବାକି ରହିବ। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, 2 ଦିନ ରହିଲା ରଥଯାତ୍ରା, ଏତେ ବଡ଼ ଅଭିଯୋଗ, 313 ମୋଦକରୁ 70ଟି ଗାୟବ ହୋଇଯାଇଥିବା ଅଭିଯୋଗ। ଅକ୍ଷୟ।
ଦେଖନ୍ତୁ ଅଭିଷେକ, ଶ୍ରୀମନ୍ଦିର ଇତିହାସରେ ଏହା ଏକ ପ୍ରଥମ ଘଟଣା କି ମହାପ୍ରଭୁଙ୍କୁ ଭୋଗ ଲାଗିବା ପୂର୍ବରୁ ଅମୁଣିଆ ମୋଦକ ଚୋରି, ଏବଂ ଏହାକୁ ନେଇ ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ଏନେଇ ଅଭିଯୋଗ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ଏବଂ 313ଟି ମୋଦକରୁ 70ଟି ମୋଦକ ଗାୟବ ହୋଇଯାଇଛି। ଏବଂ ଏନେଇ ଆମ ତ ହଳଧର ଦାସ ମହାପାତ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖିଲେ କି ଆପଣ କେମିତି ଜାଣିଲେ ଯେ 70ଟି ଗାୟବ ଅଛି?
କ'ଣ କହିବେ ଆପଣ ବର୍ତ୍ତମାନ?
70ଟା ଆମେ ଶୁଣିବାକୁ ପାଇଲୁ, ଆମରି ଯାହା ଲୋକ ତ ନେବେ, ଆମରି ସବୁ ଆସିବ। ତେଣୁ ଯାହା ଶୁଣିବାକୁ ଆମ ଯେଉଁଠି ଭୋଗ କେଉଁଠିକି ଯିବ, ଅଣସର ଭିତରକୁ ଯିବ। ତେଣୁ 70 କମରେ ଭୋଗ ଆସି ଭୋଗ ହେଲା। ଶୁଣିବାକୁ ପାଇବାରୁ କମାଣ୍ଡରକୁ ପଚାରିଲୁ, କମାଣ୍ଡର କହିଲେ ଯେ ଏଇ ଏଇ ଘଟଣା ସବୁ ଏମିତି ହେଇଛି, ଆଉ 70ଟା ମୋଦକ କମ୍ରେ ନେଇଛନ୍ତି, ଏଇ ଏମାନେ ଦେଇଛନ୍ତି।
ଯିଏ ହାତ ମାରିଲା ତା ତ ମାରା ହେଇଗଲା।
ସେମିତିକା କ'ଣ କହିପାରିବୁ, ସିଏ ମାରିଲା, ହାତ ମାରିଲା, ଅମୁକ କଲା, ଏଇତକ ମାନେ
ସେ ଗୋଟେ ପ୍ରଥମ ଘଟଣା ଶ୍ରୀମନ୍ଦିର ଇତିହାସରେ ମୋଦକ କେବେ ଚୋରି ହୁଏନି।
ହଉ, କେତେବେଳେ କ'ଣ ହେଇଥିବ।
ଅତୀତରେ କେବେ ଚୋରି ହେଇଛି?
ମୁଁ ଏତେ କଥା ଆଜି ପର୍ଯ୍ୟନ୍ତ ଶୁଣିନି।
ଚୋରି ହେଇଛି କି ଆପଣଙ୍କ ନଜରରେ?
ଶୁଣିନି, ବର୍ତ୍ତମାନ ମୋ ନଜରରେ ପଡ଼ିବାରୁ ଶୁଣିବାରୁ ମୁଁ କହିଲି। ହଁ,
କେତେବେଳେ ଲାଗି ହେଇଥାନ୍ତା ଆଜ୍ଞା?
ଏକାଦଶୀ ଆମର ଯୋଉ ସର୍ବାଙ୍ଗ ପରେ ଯେଉଁ ଭୋଗରାଗ ହୁଏ, ସେତିକିବେଳେ ମହାପ୍ରଭୁଙ୍କୁ ଲାଗି ହୁଏ। ଆଉ
ଆପଣ କେତେବେଳେ ଜାଣିଲେ?
ଆମେ ତା ପୂର୍ବରୁ ଜାଣିଲୁ।
ଆପଣ ଏଠି କ'ଣ ଲେଖିକି ଅଭିଯୋଗ କଲେ ଶ୍ରୀମନ୍ଦିର ପ୍ରଶାସକଙ୍କୁ?
ପ୍ରଶାସନକୁ ଲେଖିକି ଅଭିଯୋଗ ଏଇଆ କଲୁ
ଆଜ୍ଞା
ଯେ ବର୍ତ୍ତମାନ ଏମିତି ଏମିତି ଏତେ ଗାର୍ଡେରେ ତା ଆପଣଙ୍କ ଦାୟିତ୍ୱରେ ଥିଲା, ଏସବୁ କାହିଁକି 70ଟା ମୋଦକ କମିକିରି ଗଲା, କ'ଣ ହେଇଛି, କେତେ ହିସାବ ନା ଏଇ ହିସାବ 70ଟା ମୋଦକ କମ୍। ସିଏ କାହିଁକି କ'ଣ କହିବାକୁ ଯିବେ, ଆମ ଲୋକ ଯିବେ, ତାକୁ ନେଇକି ଆସିବେ, ନେଇକି ଯାଉଛନ୍ତି, ରଖୁଛନ୍ତି, ବର୍ତ୍ତମାନ ଚାଲିଛି ତାଙ୍କର କାର୍ଯ୍ୟ।
ନାଇଁ, ଦେଖନ୍ତୁ, 22 ତାରିଖରେ ଆପଣ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ, ବର୍ତ୍ତମାନ ସୁଦ୍ଧା କିଛି ଆସିଲାଣି କି ଆପଣଙ୍କ ପାଖକୁ ତଥ୍ୟ ଯେ ତାପରେ କ'ଣ ଆକ୍ସନ ହେଇଛି ବୋଲି?
ନାଇଁ, କିଛି ନାହିଁ, ଆସିବ କ'ଣ?
କିଏ ନେଇଥାଇପାରେ ଭାବୁଛନ୍ତି? କାରଣ ଆପଣ ଦୈତାପତି
ମୁଁ ଏତେ କଥା ଏଗୁଡ଼ାକ ମୁଁ ପ୍ରଶାସନକୁ ଦେଇଦେଇଛି ଲେଖିକିରି, ତେମେ କମାଣ୍ଡରକୁ ପଚାରିବ କ'ଣ କରିବ ସେ ଅଲଗା କଥା।
ନା, ଏବେ ଯୋଉ ସିସିଟିଭି ସେ ଜାଗାରେ ଅଛି, ସେ କାର୍ଯ୍ୟକାରୀ ଅଛି ତ, କାର୍ଯ୍ୟକ୍ଷମ
ଥିବ, କ'ଣ ହେଇଥିବ ସେ?
ଆପଣ ଦାବି ରଖିଛନ୍ତି କି ସିସିଟିଭି ବର୍ତ୍ତମାନ ଯାଞ୍ଚ କରାଯାଉ ବୋଲି?
ନାଇଁ, ମୁଁ ଦାବି ରଖିନି, ମୁଁ ତାଙ୍କୁ ଜଣେଇ ଦେଇଛି। ସିଏ କହିଲେ ଏତିକି ଏତିକି କମ୍ ଅଛି ଜିନିଷ ଯାଇଛି।
କିଏ ଆପଣଙ୍କୁ ଜଣେଇଲେ ଏଇଟା?
ମୁଁ ଆମର ଶୁଣାଶୁଣି ଆମର ଭାଇମାନେ ସବୁ ଜଣେଇଲେ ବର୍ତ୍ତମାନ ଏଠି 70ଟା ମୋଦକ କମ୍ ଅଛି। ହଁ,
ଆପଣ ଭାଗାରୀଙ୍କ ସହିତ ସବୁ ଆଲୋଚନା କରିଛନ୍ତି କି?
ନାଇଁ, ଆଲୋଚନା ଭାଇମାନେ ଶୁଣିଲୁ ଯେ ବର୍ତ୍ତମାନ 70ଟା ମୋଦକ କମ୍ ଅଛି ଅଛି। ତେଣୁ କମାଣ୍ଡରକୁ ପଚାରିଲୁ କ'ଣ ଘଟଣା, ନା ଏତିକି ମୋଦକ ଆସିଥିଲା, 70ଟା ମୋଦକ କମ୍ ଅଛି, ସେମାନେ ମୋଦକ ନେଇ ପଳେଇଛନ୍ତି।
ତ ଏମିତି ମୋଦକ ନେଇଯିବା କ'ଣ ଠିକ୍ କଥା? ଅମୁଣିଆ ମହାପ୍ରଭୁ ଲାଗି ହେଇନି।
ହେଇଛି ନାଇଁ, ବିଘ୍ନ ତ ନିଶ୍ଚିତ ହେଇନି ତ ହେଇନି। ଆଉ ମୁଁ ତ କମାଣ୍ଡରକୁ ଲେଖିକି ଦେଇଦେଇଛି, ଆଉ ବେଶୀ ତାକୁ ମୁଖ୍ୟ ଦାୟିତ୍ୱ ସମସ୍ତଙ୍କର।
କମାଣ୍ଡରଙ୍କ ଦାୟିତ୍ୱ ଗାରଦ ରଖାହେଇଛି, କେମିତି ଚାବି ଖୋଲିଲା, କିଏ ନେଲା?
ରଖାହେଇଛି ତାଙ୍କ ଦାୟିତ୍ୱ। ଚାବି ଖୋଲା, ସେ ଥୁଆ ହେଇଛି ଖୋଲାରେ, ଚାବି କ'ଣ ଖୋଲା ହବ? ସମସ୍ତେ ଯାଉଛନ୍ତି ଆଉଛନ୍ତି ଜଗିଛନ୍ତି, ଆଉ କ'ଣ? ଆଉ ଚାବି କିଛି ପଡ଼ିବା, ଗାର୍ଡଟା କ'ଣ ଚାବି ପଡ଼େ?
ତାହେଲେ 314ରୁ 70ଟି କମ୍ ମୋଦକ ଭୋଗ ହେଲା ଏଥର।
ପ୍ରଭୁଙ୍କର ଏତେ ବଡ଼ ଘଟଣା ଘଟିଲା, ଆପଣ ଏବେ ବର୍ତ୍ତମାନ ମୁଖ୍ୟ ହଉଛନ୍ତି ବଡ଼ ବଡ଼ ବାଡ଼ର ବାଡ଼ଗ୍ରାହୀ, କ'ଣ କହିବେ ଆପଣ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ କିଏ ଆଶ୍ୱାସନା ଦେବେ? ସମସ୍ତେ ବର୍ତ୍ତମାନ ମହାପ୍ରଭୁଙ୍କ ଇଏରେ ବର୍ତ୍ତମାନ କାନ୍ଦୁଛନ୍ତି ଓଡ଼ିଶାବାସୀ ଯେ ପ୍ରଭୁଙ୍କର ଏଭଳିଆ ବିଘ୍ନ କରିଦେଲେ ବୋଲି।
ଯାହା ହେଇଛି ପ୍ରଶାସନକୁ ଲେଖା ହେଇକି ଦିଆହେଇଛି, ସେଥିରେ ଓଡ଼ିଶାବାସୀ ଆନିଲାଭ ଯାହା ବୁଝିବା କଥା ବୁଝିବେ।
ତାହେଲେ ଏଥର କମ ମୋଦକ ଭୋଗ ହେଲା?
ଆଁ?
କମ ମୋଦକ ଭୋଗ ହେଲା?
ହଁ, 70ଟା କମିଗଲା ଯେତେବେଳେ ଭୋଗ ହେଲା, 70ଟା କମ ଭୋଗ ହେଲା।
ଇଏ ତ ଗୋଟେ ବଡ଼ ବିଘ୍ନ, ଯେତିକି ହବା କଥା ତାଠୁ କମ
ଆପଣ ଏ ବର୍ଷ ନବକଳେବରର ବନଯାଗ ଯାତ୍ରାର ଥିଲେ ମୁଖ୍ୟ ଦଳପତି, ସବୁବେଳେ ବିଭିନ୍ନ ଅଭିଯୋଗ ଆଣିଛନ୍ତି। ଆପଣଙ୍କ ଅଭିଯୋଗ କେତେ କାର୍ଯ୍ୟକାରୀ ହେଇଛି, କାର୍ଯ୍ୟକାରୀ ହେବ ବୋଲି ଆପଣ ଆଶା ରଖିଛନ୍ତି?
ମୁଁ ଆଉ ସେଗୁଡ଼ା କ'ଣ ମନେ ରଖିଛି?
ଆପଣ ବ୍ରହ୍ମ ବିଭ୍ରାଟ ଇସ୍ୟୁ ମଧ୍ୟ ଆପଣ ଆଣିଥିଲେ ଅଭିଯୋଗ।
ଯାହା ଯାହା ସାମ୍ନାରେ ପଡ଼ିଯାଉଛି ତାହା ଚାଲିଛି, ଆଉ ସେଟା ମନେ କ'ଣ ରହୁଛି ନା କ'ଣ କରିହେବ? ଯାହା ସାଙ୍ଗେ ସାଙ୍ଗେ ପ୍ରଶାସନକୁ ଜଣେଇ ଦେଉଛୁ, ପ୍ରଶାସନ ଯାହା କରିବା
ଉତ୍ତର ନଦେଲେ କିଛି ଆପଣଙ୍କର ସେ ପ୍ରତି
ଆଉ ଭୃକ୍ଷେପ ଆଉ କ'ଣ ହେବ? କ'ଣ ଅଛି କ'ଣ?
ଖାଲି ଅଭିଯୋଗ କରୁଛନ୍ତି।
ତ କାହିଁକି ବିବାଦ ଗୁଡ଼ାକ ଏମିତି ଅଣାଯାଉଛି, ସେବାୟତ ଏମିତି କରୁଛନ୍ତି?
ସବୁ ଗୋଲମାଲ ହେଉଛି।
ବାହାର ଲୋକ ତ ତା ଭିତରେ କେହି ପଶି ନଥିବେ, ଆପଣଙ୍କର ତ ସେଇ ସେବାୟତ ଭାଇମାନେ କ'ଣ କରୁଥିବେ?
ସଦାବେଳେ ଆମେ ଅଭିଯୋଗ କରୁଛୁ। ବର୍ତ୍ତମାନ ଆମର ଜଗନ୍ନାଥଙ୍କର ଯେତେ କାର୍ଯ୍ୟକ୍ରମ, ଏଇ ଯେଉଁ ରଥ ଯାଉଛି, ରଥ ଉପରେ ପ୍ରାୟ 500 ଲୋକ ଭର୍ତ୍ତି ହେଇକି ରହୁଛନ୍ତି, ପବ୍ଲିକ ଦର୍ଶନ କରିପାରୁନାହାନ୍ତି। ଯାହାର କାର୍ଯ୍ୟ ନାହିଁ ସେ ତାପରେ ରହୁଛି ରଥ ଉପରେ ସବୁ। ସେଇଟା ତ ଆଜି 20 ବର୍ଷ ହେଲା କହିହେଉଛି, ରଥଟା ସେମିତି ଯାଉଛି। ଯେତେବେଳେ ପ୍ରଶାସନ ଉପରେ ପଡ଼ିଯାଉଛି ସେତେବେଳେ କହୁଛନ୍ତି ଆମକୁ କୋଭିଡ଼ ଆସିଲା, ରଥ ଉପରେ ସମସ୍ତ ହେଲା। କିନ୍ତୁ କୋଭିଡ଼ ଆସିଲା ତ ରଥ ଉପରେ ଯାହାର କାମ ନାହିଁ ସେ କାହିଁ ବସିବ? ପବ୍ଲିକ କି ବର୍ତ୍ତମାନ ଭକ୍ତମାନେ କାହିଁକି ହଇରାଣ ଦର୍ଶନ କରିବେ?
ନାଇଁ, ଦେଖନ୍ତୁ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟୁଛି। ପ୍ରଭୁ ବଳଭଦ୍ରଙ୍କର ପଡ଼ିଯିବା ଘଟଣା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ। ତା ଭିତରେ ହଳଧର ଦାସ ମହାପାତ୍ର ହେଉଛନ୍ତି ମୁଖ୍ୟ ଅଭିଯୋଗ ଆଣନ୍ତି ସବୁବେଳେ ବିଭିନ୍ନ ବିଭିନ୍ନ ଘଟଣା ଘଟିଲେ। ଇଏ ଘଟଣା ପାଇଁ କିଏ ଦାୟୀ?
ଏଇ ଘଟଣା ପାଇଁ ଯାହା ବି ହଉ ସେ ପ୍ରଶାସନକୁ ତ ଲେଖିଦେଇଛୁ, ପ୍ରଶାସନକୁ।
ଭାବୁଛନ୍ତି କାର୍ଯ୍ୟାନୁଷ୍ଠାନ ନହେଲେ ଏ ଘଟଣା ଆଗକୁ ବଢ଼ିବ?
ବଢ଼ିବ।
ନାଇଁ, ପ୍ରଶାସନର ଇଚ୍ଛା।
ନାଇଁ, ଆପଣ ଭାବୁଛନ୍ତି କି ଆଖି ଦୃଶା ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହଉନାହିଁ ବୋଲି ଦିନକୁ ଦିନ ମନ୍ଦିରରେ ମହାପ୍ରଭୁଙ୍କ ପ୍ରତି ସବୁ ଅନ୍ୟାୟ ଅତ୍ୟାଚାର ବଢି ଚାଲିଛି?
ମନ୍ଦିର ତ ସେଗୁଡ଼ାକ ଆଉ କହିହବନି ସେ ଆଉ ନାଇଁ ନାଇଁ, ଆଗକୁ
କହୁନାହାନ୍ତି ଆପଣ। ଆଗକୁ ତ ସବୁ କଥା
ନାଇଁ ନାଇଁ, ମୁଁ ଆଗକୁ ଯିବାକୁ ଚାହୁଁନି। ମୁଁ ଯାହା ଲେଖିକି ଦେଇଛି।
ଆପଣଙ୍କ ପ୍ରଭୁ, ଆପଣ ଏତେ ବଡ଼ ଅନ୍ୟାୟ ସହିଯିବେ?
ହଁ, ସହି ସହି ଆଉଛୁ ଆଉ।
କାହିଁକି ସହୁଛନ୍ତି ଆପଣ ଏତେ ଅନ୍ୟାୟ?
ଆମେ
ଆପଣଙ୍କ ଭାଗାରିକି ଆପଣ ଭୟ କରୁଛନ୍ତି କି?
ନାଇଁ ନାଇଁ।
ତାହେଲେ କାହିଁ ଭୟ କରୁଛନ୍ତି?
ଯାହା ଘଟିଲା ଆମେ ପ୍ରଶାସନକୁ ଜଣେଇଦେଲୁ, ଆଉ ତା ଉପରେ ଆଉ କ'ଣ ହବ କ'ଣ ନାହିଁ ଆଉ ପ୍ରଶାସନ ଏମିତି କେତେ ଜିନିଷ ଜଣେଇକି ଆଇଲୁଣି, ଆଉ ଏଇନେ ଏଇ ଗୋଟାକ ଚାରିଆଡ଼େ ଜଣେଇବୁ।
ତ ଏଇ 70ଟା ମୋଦକର କିଛି ତଥ୍ୟ ମିଳିଲାଣି? ଆପଣ ଅବଗତ?
ନାଇଁ ନାଇଁ।
କେହି ଜଣେଇନାହାନ୍ତି?
କୁଆଡ଼େ ଯାଇଛି ବୋଲି ଆପଣଙ୍କ ଖବର ଆଇଲାଣି?
କୁଆଡ଼େ ଯାଇଛି ବୋଲି
ଆପଣ କେମିତି ମାନେ ବର୍ତ୍ତମାନ
ତାହେଲେ ବର୍ତ୍ତମାନ ମହାପ୍ରଭୁ କମ ଔଷଧ ଖାଇଲେ ଏଥର?
ଆଉ 70 ମୋଦକ ଯେତେବେଳେ କମିଗଲା କମ ଖାଇଲେ।
ତାହେଲେ କମ ଖାଇଲେ ମଧ୍ୟ ତାଙ୍କ ଦେହ ଭଲ ହବ ନାହିଁ? ମହାପ୍ରଭୁଙ୍କର ଶରୀର ଅସୁସ୍ଥ
ଦେହ ଭଲ ଠିକ ଅଛି।
କେମିତି ରହିଲା? ଆପଣଙ୍କୁ ଔଷଧ ଦିଆହେଇଥିବ ଆପଣଙ୍କର ରୋଗ ଅନୁଯାୟୀ, ଆପଣଙ୍କର ଔଷଧ କିଏ ଫୋପାଡ଼ି ଦବ? ଆପଣଙ୍କ ଦେହ କେମିତି ଭଲ ହବ?
ତାର ତ ହେଇଛି ଗୋଳମାଳ।
ସିଧାସଳଖ ଲେଖିଛନ୍ତି ଯେ ମାରା ହୋଇଛି ବୋଲି। ମାରା
ମାରା ମୋଦକ କେମିତି ଲାଗିଗଲା?
ଲାଗିଗଲା ବର୍ତ୍ତମାନ ସେ ଜାଣିଥିବେ ଆଉ କ'ଣ। ତେଣୁ ଆମକୁ ପ୍ରଶାସନକୁ ତ ଲେଖିକି ଦେଇଦେଇଛୁ ଆଉ।
ଆପଣ କ'ଣ ଖାଲି
ଆମେ ଆମେ ଶୁଣ, ଆମର ଯାହା କାର୍ଯ୍ୟ ଅଛି, ଇଏ ତ ହେଲା ଏକାଦଶୀ ଦିନର କାର୍ଯ୍ୟ। ପୁଣି ତାପରେ ଏକାଦଶୀ ଦିନ କାର୍ଯ୍ୟ ପରେ କାଲି ଆମର ଗଣା ଲାଗି ଅମୁକ ସମୁକ ଆଉ ଯାହା ଯାହା କାର୍ଯ୍ୟ ଥିଲା ସେଇ କାର୍ଯ୍ୟ କରିବୁ ନା ଏଇ କାର୍ଯ୍ୟ ସାଙ୍ଗରେ ଲାଗିବୁ?
ପ୍ରଭୁଙ୍କର କାର୍ଯ୍ୟ ଗୋଟେ ବଡ଼ ତ ଗୁରୁଦାୟିତ୍ୱ ଏଇଟା।
ଇଏ ସରିଗଲା, ଇଏ ସରିଗଲା ପରେ ଆମର ତାପରେ ଗଣା ଲାଗି, ଗଣା ଲାଗି ପରେ ଆମର ଅନ୍ୟାନ୍ୟ କାର୍ଯ୍ୟ ଖଳି ଲାଗି।
ଯୋଉ ଗୋଟେ ବିଧି ବିଘ୍ନ ହେଲା ତାପରେ ଆପଣ
ସେ ଜଣେଇଦେଲୁ ଆଉ କ'ଣ କରିବୁ?
ଅମୁଣିଆଟା ନବା କେତେ ଦୁଃଖଦ କଥା।
ଦୁଃଖଦ କଥା ତ ନିଶ୍ଚୟ, ସେଇଟା କ'ଣ ଗୋଟେ ଠିକ୍? ସେ ଜଗନ୍ନାଥଙ୍କ ପାଖ ହଉ ନା ତମ ଘର ହଉ, ଯିଏ ତମ ଠାକୁରଙ୍କ ଉଦ୍ଦେଶ୍ୟରେ ଆଣିକି ଥୋଇ ଦେଇ ଯାଇଥିବ, ତେମେ ତା ଅଧେ ନେଇ ପଳେଇବ, ସେଇଟା କ'ଣ ନିୟମ?
ନାଇଁ ଆଜ୍ଞା, ଏଥିରୁ ପ୍ରଶ୍ନ ଉଠୁଛି, ଫୁଲୁରି ତେଲ ଯେତିକି ଯାଉଛି ବା ମହାପ୍ରଭୁଙ୍କ ପାଇଁ ଯାହା ଯାହା ଚନ୍ଦନ ଯାଉଛି ସବୁ ଲାଗୁଛି ନା ଏମିତି ଚୋରି ହେଇଯାଉଛି?
ସବୁ ଲାଗିଯାଉଛି, ସବୁ ଚୋରି ହେବ କାହିଁକି? ଏବେ ଗୋଟେ ଚୋରି ଆଖିରେ ପଡ଼ିଲା ବୋଲିକା କୁହାଗଲା।
ଇଏ ସିନା ଆପଣଙ୍କର ହାତ ଗଣତି ବୋଲି ଜାଣିଲେ 70, ଯଦି ଫୁଲୁରି ତେଲରେ ତ କୌଣସି ମାପ ନାହିଁ, ତ ଅମାପ ଜିନିଷକୁ ତ ତା ଭିତରୁ ଗାୟବ ହେଇଯାଉଥିବ।
ନାଇଁ, ନାଇଁ, ସିଏ ନବାର ପ୍ରଶ୍ନ ନାହିଁ।
କେମିତି ଆପଣ ଭାବିଲେ?
ନାଇଁ, ସେ କେମିତି ନେବେ?
ଆଜି ଆପଣ କେମିତି ଜାଣିଲେ ନବାର ପ୍ରଶ୍ନ
ନାଇଁ? ସିଏ ତ ସାଙ୍ଗେ ସାଙ୍ଗେ ଆଖି ଆଗରେ ମାପ ଚାଲିବ।
ସେର ପକେଇ ମାପୁଛନ୍ତି ଭିତରେ?
ନାଇଁ, ତାର ମାପ ଅଛି।
କେମିତି ମାପ?
ମାପ ଆପଣ ପିଙ୍ଗଣ ଅଛି।
ସମ୍ପୂର୍ଣ୍ଣ ଉତ୍କଳୀୟ ବର୍ତ୍ତମାନ ମର୍ମାହତ, ପ୍ରଭୁଙ୍କର ଔଷଧକୁ ଆପଣମାନେ ଗାୟବ କରିଦେଲେ। ଆପଣ ନୁହଁ, ଆପଣଙ୍କର ସେବାୟତ ଭାଇମାନେ, କାରଣ ବାହାର ଲୋକ ତ କେହି ଯିବାର ସମ୍ଭାବନା ନାହିଁ।
ନାଇଁ, ୟା ପରେ କ'ଣ ବ୍ୟବସ୍ଥା ହେବା ଦରକାର ଯେମିତି ଏ ବିବାଦ ନ ଆସେ ଆଗକୁ? ଆପଣ କ'ଣ ପରାମର୍ଶ ଦେବେ ସରକାରଙ୍କୁ?
କିଛି ନାହିଁ, ସେ ପରାମର୍ଶ ଆମର ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା କରନ୍ତୁ।
କ'ଣ କଥାବାର୍ତ୍ତା କରିବେ?
ନାଇଁ, କିଛି ନାହିଁ, ପ୍ରଶାସନକୁ ତ ଆମେ ଲେଖିକି ଦେଇଦେଇଛୁ, ଏଇଆ ଘଟୁଛି ଆଉ କ'ଣ।
ତ ସେମାନେ ତ କିଛି ଆକ୍ସନ ନେଉନାହାନ୍ତି, ପୁଣି ଚୋରି ବଢିବ, ଆପଣଙ୍କ କଥା ଆଉ ଶୁଣିବେନି କି?
ଆଉ କ'ଣ ଏଇନା ଅଛି?
ଆପଣ ତ ଜାଣିଛନ୍ତି ମନ୍ଦିର ଭିତରେ ଅନେକ ଅଘଟଣ ଘଟିଲାଣି।
ଏକାଦଶୀ ଅଛି ଏ ବର୍ଷର, ପୁଣି ଆସନ୍ତା ବର୍ଷ ହେଲେ ଯାହା ହବ ନା ଆଉ।
ପୁଣି ବଢିବ, କାର୍ଯ୍ୟାନୁଷ୍ଠାନ ନହେଲେ ଚୋର ସଂଖ୍ୟା ବଢିବ।
ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହବ, ଇଏ ଘଟଣା ଆଗକୁ ଆହୁରି ବଳବତ୍ତର ରହିବ।
ଯେଉଁ ଘଟଣା ଲେଖାଲେଖି କରି ଚାଲିଛୁ ବର୍ତ୍ତମାନ, ସେ ଘଟଣା କ'ଣ ସମ୍ପୂର୍ଣ୍ଣ ହେଇପାରୁଛି କି? ସମ୍ପୂର୍ଣ୍ଣ ହେଇପାରୁନି।
କାହିଁକି ସମ୍ପୂର୍ଣ୍ଣ ହେଇପାରୁନି?
କାହିଁକି ସମ୍ପୂର୍ଣ୍ଣ ହେଇପାରୁ? ଅବହେଳା।
କଣ ପାଇଁ ଅବହେଳା? ଭୟ କରୁଛନ୍ତି କି ପ୍ରଶାସନ?
ନାଇଁ, ଅବହେଳା ତ କ'ଣ?
ନାଇଁ, ପ୍ରଶାସନ
ଆଜ୍ଞା, ଯେତେବେଳେ ଲାଗି ହେଇନଥିଲା ଆକୁ ନିଆଯାଇଛି, ତାପରେ କ'ଣ ଟଙ୍କା ରୋଜଗାର କରିବା ପାଇଁ ଲୋକଙ୍କୁ ଦେଇକିରି ମିଛରେ ତାକୁ ଭଣ୍ଡା
ବିକ୍ରି କରିବା।
ଆଉ ଯିଏ ନେଇଛି ସେ ଜାଣିଥିବ, ମୁଁ ତ ନେଇନି, ଜାଣିନି। ମୁଁ ମାନେ ଜାଣିବାରୁ
ଆପଣ କଣ
ଠାକୁରଙ୍କ ପାଖେ ଲାଗି ହେବା ପୂର୍ବରୁ ଯାଇଛି ନା।
ଆପଣ କଣ ଅନୁମାନ କରୁଛନ୍ତି?
ଲାଗି ହେଲେ ତା ପୂର୍ବରୁ
କିଛି ଅନୁମାନ ନାହିଁ।
ମୋଦକ କୁଆଡେ ଯାଇଥିବ ବୋଲି ଭାବୁଛନ୍ତି?
ମୋଦକ ଯିଏ ନେଇଛନ୍ତି ନେଇଥିବେ।
କଣ ପାଇଁ? ଅମୁଣିଆ ମୋଦକ ତ କାହା ଘରେ କିଛି କାମରେ ଲାଗିବ ନାହିଁ, ୟାକୁ କାହାକୁ ଭୁଆଁ ବୁଲେଇକି କିଛି ଅର୍ଥ ଉପାର୍ଜନ କରାଯାଇପାରିବ।
ହେଇପାରେ, ହେଇପାରିଥାଏ।
କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ସହିତ
ୟା ଭିତରୁ କେବଳ ଶ୍ରୀମନ୍ଦିର କର୍ମଚାରୀ ଏବଂ
ଶ୍ରୀମନ୍ଦିର କର୍ମଚାରୀ, ସେବାୟତ, କର୍ମଚାରୀ ମାନେ ଆପଣଙ୍କ ଭାଗାରୀ ମାନେ କେବଳ ଯାଆନ୍ତି ତା ଭିତରକୁ।
ଅନ୍ୟମାନେ ତ କେହି
ଆପଣଙ୍କ ଭାଗାରୀ ବ୍ୟତୀତ କେହି ସେ ଜାଗାକୁ ଯାଇପାରିବେ ନାହିଁ। ଆପଣ କଣ ଭାବୁଛନ୍ତି ଆପଣଙ୍କ ଭାଗାରୀ ମାନେ କିଏ ସେକୁ ଆପଣ ସେ ଦଇତାପତି ନିଯୋଗ ଭିତରୁ କିଏ ସେ କର୍ମଚାରୀ କି ଆପଣଙ୍କ ସେବାୟତ ମାନେ କିଏ ଗାୟବ କରିଦେଇଛନ୍ତି?
ଯାହା ହେଇଛି, ଲାଗି ହେଇଛି, ମୁଁ ଶୁଣିଲି, ବୁଝିଲ। ଶୁଣିବା ପରେ ବର୍ତ୍ତମାନ 70 ମୋଦକ କମ୍ ହେଇଛି ବୋଲି ଶୁଣିବାରୁ ମୁଁ କମାଣ୍ଡରଙ୍କୁ ପଚାରିଲି। କମାଣ୍ଡର ତାର ହିସାବଟା ଦେଇଦେଲେ, ଏତିକି ଏତିକି ମୋଦକ ଆସିଥିଲା, 70ଟା କିନ୍ତୁ କମ୍ ଥିଲା, ସେଟାକୁ ନେଇକି ସମସ୍ତେ ଯାଇଛନ୍ତି ଗଲା। ସେ କଥା କମାଣ୍ଡର ଜାଣିଥିବେ।
ତାହେଲେ ଆଜ୍ଞା, ସେଠି ରତ୍ନ ଅଳଙ୍କାର କେମିତି ସୁରକ୍ଷିତ ରହିବ ଯଦି ମୋଦକ ଚାଲି ଯାଉଛି? ରତ୍ନ ଅଳଙ୍କାର ଭଣ୍ଡାର କେତେ ଜିନିଷ ସେ ଭିତରେ ତାକୁ କେତେ ସୁରକ୍ଷିତ ରହିବ?
କେତେ ସୁରକ୍ଷିତ? ଶ୍ରୀମନ୍ଦିର ଭିତରେ କିଛି ତ ମାନେ ସୁରକ୍ଷିତ ନୁହଁ।
କାରଣ ଏଇଠି ତ କେହି ତା ଭିତରକୁ ଯିବାର ନାହିଁ।
ସିସିଟିଭି ଲାଗି
ସମସ୍ତ ଜିନିଷ ଜଗନ୍ନାଥଙ୍କର ସୁରକ୍ଷିତ ରହିଛି। ଯେଉଁଠି ଯେଉଁଠି ଯେଉଁ ଜିନିଷ ଦରକାର ସେଠି ମାନେ ଅସୁବିଧା ହେଲା ଭିତରେ ଅସୁବିଧା ସୃଷ୍ଟି କରିବ।
ନାଇଁ, ଆପଣ ସବୁବେଳେ ସ୍ୱର ଉତ୍ତୋଳନ କରୁଛନ୍ତି, କାହିଁ ଆହୁରି କେହି କିଛି କହୁନାହାନ୍ତି ଏ ବିଷୟରେ? ଏ ଯେ ଚୋରି ହେଲା, ନୀତି ବିଭ୍ରାଟ ହେଲା, ସବୁ ଆପଣ ହିଁ କହୁଛନ୍ତି, କାରଣ ସେମାନେ କ'ଣ କରୁଛନ୍ତି ତାହେଲେ ତା ଭିତରେ?
ସବୁ ଜାଣିଲେ ସୁଦ୍ଧା ଚୁପ୍ ରହୁଛନ୍ତି, ଆଉ କ'ଣ, ଆଉ କ'ଣ ତ କରିବେ?
ତାର ନିରାକରଣ
କାହାର କ'ଣ ସୁବିଧା ସୁଯୋଗ ଥିବ କିଏ ଜାଣିଛି?
ତାର ନିରାକରଣ
କିନ୍ତୁ ଆମକୁ ସେଟା ଭଲ ଲାଗୁନି, ଯେଉଁଟା ସାଙ୍ଗେ ସାଙ୍ଗେ ଘଟିଲା ସେଇଟା ମାନେ ଠିକ୍ ବୋଲି ଭାବିବା ଦରକାର।
ତ ଆପଣଙ୍କ ଦ୍ୱାରା ଏ ସଂସ୍କାର ହେଇପାରିବ ଆଗକୁ ତ ଭାବୁଛନ୍ତି?
ନାଇଁ, ଆମ ଦ୍ୱାରା କ'ଣ ହବ?
ଅକ୍ଷୟ, ଯେଉଁ ବଡ଼ ଅଭିଯୋଗ ଲଗାଇଛନ୍ତି ହଳଧର ଦାସ ମହାପାତ୍ର କି ରଥଯାତ୍ରାର ଠିକ୍ 2 ଦିନ ପୂର୍ବରୁ ଏତେ ବଡ଼ ଅଭିଯୋଗ, 313ରୁ 70 ମୋଦକ ଚୋରି ହେଇଯିବା, କିଏ ନେଇଛି ତାର ଏବେ ଯାଏଁ ଜଣାପଡ଼ୁନାହିଁ, କିନ୍ତୁ ସେ ପ୍ରଶାସନକୁ ଜଣାଇଛନ୍ତି ବୋଲି ଯେଉଁଭଳି ଭାବରେ ହଳଧର ଦାସ ମହାପାତ୍ର କହିଛନ୍ତି, ଗତ ଥର ବଡ଼ ଠାକୁର ପଡ଼ିବା, ଏଥର ବଡ଼ ଠାକୁରଙ୍କର ମୋଦକ ଚୋରି ହେବା ବଡ଼ ଅଭିଯୋଗ। 2 ଦିନ ରଥଯାତ୍ରା ରହିଲା। ଅକ୍ଷୟ, ଏଇ ଖବର ସହିତ ଯୋଡ଼ି ହେଇକି ଥାଆନ୍ତୁ, ଆଗକୁ ଆମେ ଆପଣଙ୍କ ପାଖକୁ ଫେରୁଛୁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ।